ଆଜି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ବିଶ୍ରାମ ଗୃହଠାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ରାୟଗଡ଼ା ବିଜେଡି ସାଧାରଣ ସମ୍ପାଦକ ଗଗନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାୟଗଡ଼ା ଜିଲ୍ଲାବାସୀଙ୍କ ସେବା କରି ସଭିଙ୍କ ମନରେ ଘର କରିବାକୁ ଚେଷ୍ଟା କରିବା ନେଇ ମତ ବ୍ୟକ୍ତ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି, ମକରଧ୍ୱଜ ଧୋବା, ସଞ୍ଜୟ ପ୍ରଧାନ, ଉପାଧ୍ୟକ୍ଷ ସୂର୍ଯ୍ୟରାव କୁମରିକା, ବାପି ମାଣ୍ଡାଙ୍ଗି, ଦଶରଥୀ ଲିମାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ମହାନ ପୁରୁଷ, ପ୍ରବାଦ ପୁରୁଷ, ଆମର ଦଳର ମୁଖ୍ୟ ତଥା ଆରମ୍ଭ କରିଥିବା ଏହି ଦଳକୁ ସୁଦୃଢ଼ କରିକି ଆଗକୁ ବଢ଼ାଇଥିବା ମହାନ ବ୍ୟକ୍ତିତ୍ୱ ବିଜୁ ବାବୁଙ୍କର ଶ୍ରାଦ୍ଧବାର୍ଷିକ ଦିବସରେ ଆଜି ରାମନାଗୁଡ଼ା ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ତରଫରୁ ମୂଲ୍ୟାର୍ପଣ ସହିତ ପ୍ରଭାତ ଫେରି କରି ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ ଏବଂ ତାଙ୍କ ଶ୍ରାଦ୍ଧବାର୍ଷିକରେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ଆମର ତାଙ୍କର ଯେଉଁ ସଂକଳ୍ପ ଥିଲା ଓଡ଼ିଶା ମାଟିକୁ କେମିତି ଆଗକୁ ବଢ଼ାଇବେ, ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ଆମେ ରକ୍ତଦାନ ଶିବିର ହିସାବରେ ଏସବୁ କାର୍ଯ୍ୟକ୍ରମ ଆଗକୁ ନେଇଛୁ।